48 ଘଣ୍ଟାରେ ଓଡ଼ିଶା ଛୁଇଁବ ମୌସୁମୀ। 12 ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। 3 ଦିନ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ପୂର୍ବରୁ ରାଜ୍ୟକୁ ଭିଜାଇବ ଲଘୁଚାପ ବର୍ଷା। ବର୍ତ୍ତମାନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଲଘୁଚାପ ବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହ ପଶ୍ଚିମ-ଉତ୍ତର-ପଶ୍ଚିମ ଦିଗରେ ଗତି କରିବ। 8 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା ଜାରି କରାଯାଇଛି।
मानसून आज भी एडवांस हुआ है। नॉर्थ ईस्टर्न स्टेट्स का जैसा त्रिपुरा, मिजोरम, नागालैंड उस तरफ तक पहुंचा है। बे ऑफ बंगाल का भी कुछ पोर्शन में कवर किया है। और हमारा उड़ीसा में अगला 2-3 दिन में, मीन्स 12 तारीख तक, 11-12, अभी विदिन 12th तक हमारा मानसून उड़ीसा में पहुंचने का यह है।
ପ୍ରଭାବରେ ଓଡ଼ିଶାର ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡିରେ ପ୍ରବଳ ଏବଂ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ସତର୍କତା ଜାରି ହୋଇଛି। ଏହି ସମୟ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି।
साउथ उड़ीसा का सभी पोर्शन में क्लाउडीनेस फुल रहेगा। नॉर्थ उड़ीसा में भी क्लाउडीनेस रहेगा। बारिश नॉर्थ में कम रहेगा बट साउथ में ज़्यादा रहेगा। इसलिए फिशरमैन को अभी हम लोग 12 तारीख तक समुद्र जाने के लिए मना किया है।
ଚଳିତ ବର୍ଷ ଓଡ଼ିଶାକୁ ନିର୍ଦ୍ଧାରିତ ସମୟରେ ମୌସୁମୀ ଆକଳନକୁ ନେଇ ଚାଷୀ କୂଳରେ ନୂଆ ଆଶା ସଞ୍ଚାର ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ସପ୍ତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।